ଦୀର୍ଘ 24 ବର୍ଷର ଶାସନରେ ଲାଗିଛି ପୂର୍ଣ୍ଣଚ୍ଛେଦ। ଶେଷରେ 24 ବର୍ଷର ଶାସନ ସମାପ୍ତ ହୋଇ ଏକ ନୂତନ ପୃଷ୍ଠାର ଶୁଭାରମ୍ଭ ହେବାକୁ ଯାଉଛି। ଓଡ଼ିଶା ଏକ ନୂଆ ମୁଖ୍ୟମନ୍ତ୍ରୀ ପାଇଛି। ଲଗାତାର ପାଞ୍ଚ ଥର ଧରି ବିଜେଡି ଗଡ଼ ତାର ସାମ୍ରାଜ୍ୟ ବିସ୍ତାର କରି ଆସୁଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ହୋଇଛି। ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗ ସରିଥିବା ବେଳେ ଏବେ ଓଡ଼ିଶା ଆକାଶରେ ପଦ୍ମ ଫୁଟିଛି। ଆଦିବାସୀ ନେତା ଆଜି ଆମ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ। ତେବେ ଅନ୍ୟପଟେ ରାଜ୍ୟରେ ପ୍ରଥମ କରି ଗଠନ ହୋଇଥିବା ବିଜେପି ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଏବଂ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ଓଡ଼ିଶାରେ ଏବେ ସରିଯାଇଛି ନବୀନଙ୍କ ଯୁଗ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ପରେ ନବୀନ ପଟ୍ଟନାୟକ ଏବେ ପାଲଟି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇସାରିଥିବା ପରେ ନବୀନ ପଟ୍ଟନାୟକ ତାଙ୍କ ଏକ୍ସ ପ୍ରୋଫାଇଲରୁ ତାଙ୍କ ନାମକୁ ପରିବର୍ତ୍ତନ କରିଛନ୍ତି। ଏବେ କେବଳ ସେ ବିଜେଡିର ସୁପ୍ରିମୋ ବୋଲି ତାଙ୍କ ନାଁକୁ ତାଙ୍କ ପ୍ରୋଫାଇଲରେ ରଖିଛନ୍ତି। ଦୀର୍ଘ 24 ବର୍ଷ ଧରି ସରକାର ଚଲାଇ ଆସୁଥିବା ବେଳେ ଆଜି ଗାଦି ଯାଇଛି ଆଉ ପଦବୀ ବି। ସେପଟେ ଆଜି ଶପଥ ଗ୍ରହଣ ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଯାଇ ସେଠାରେ ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କୁ ଶପଥ ସମାରୋହରେ ଯୋଗ ଦେବାକୁ ନିମନ୍ତ୍ରଣ ଦେଇଛନ୍ତି। ତେବେ ନବୀନ ପଟ୍ଟନାୟକ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିନ୍ତ ସମାରୋହରେ ଯୋଗ ଦେବେ ଏବଂ ତାଙ୍କୁ ଆଶୀର୍ବାଦ ମଧ୍ୟ କରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।